କରୋନାର କାୟା ଯାଇନଥିବା ବେଳେ ଆଉ ଏକ ଭୟ, ସାରା ବିଶ୍ୱରେ ଏବେ ମଙ୍କିପକ୍ସ ଆତଙ୍କ। ଆଉ ଆମ ଦେଶରେ ଆଜି ଚତୁର୍ଥ ସଂକ୍ରମିତ ଚିହ୍ନଟ। 75ଟି ଦେଶକୁ ବ୍ୟାପିଲାଣି ମଙ୍କିପକ୍ସ ଏବଂ 16,000ରୁ ଅଧିକ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଫ୍ରିକାରେ 5 ଜଣଙ୍କ ଜୀବନ ନେଲାଣି ଭାଇରସ। ହେଲେ ରୋଗର ଲକ୍ଷଣ କ'ଣ ଏବଂ ନିରାକରଣ କ'ଣ, ଦେଖନ୍ତୁ ରିପୋର୍ଟ।
ପିଛା ଛାଡୁନି ଭାଇରସ। କେବେ ଇବୋଲା ତ କେବେ କୋଭିଡ, ଆଉ କୋଭିଡର କାୟା ରହିଥିବା ବେଳେ ଏବେ ମଙ୍କିପକ୍ସ। ଭାରତରେ ମଙ୍କିପକ୍ସର ଚତୁର୍ଥ କେସ୍ ଚିହ୍ନଟ। ଦିଲ୍ଲୀରେ ଜଣେ 34 ବର୍ଷୀୟ ବ୍ୟକ୍ତିଙ୍କଠାରେ ଭାଇରସ। ଚିନ୍ତାଜନକ କଥା ହେଲା, ପୂର୍ବରୁ ଚିହ୍ନଟ ହୋଇଥିବା ତିନି ସଂକ୍ରମିତଙ୍କ ଫରେନ୍ ଟ୍ରାଭେଲ ହିଷ୍ଟ୍ରି ଥିବାବେଳେ ଚତୁର୍ଥ ବ୍ୟକ୍ତି ଜଣଙ୍କର କୌଣସି ବିଦେଶ ଗସ୍ତର ତଥ୍ୟ ନାହିଁ। ଯୁବକ ଜଣକ ନିକଟରେ ହିମାଚଳ ପ୍ରଦେଶ ଯାଇ ସେଠାରେ ଭୋଜିରେ ଯୋଗ ଦେଇଥିଲେ। ତେବେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଶରୀରରେ ଫୋଟକା ଦେଖି ଡାକ୍ତରଙ୍କୁ ମଙ୍କିପକ୍ସ ସନ୍ଦେହ ହୋଇଥିଲା। ଏହାପରେ ନମୁନା ଟେଷ୍ଟ ପରେ ପଜିଟିଭ ଆସିଛି।
दिल्ली में मंकी पॉक्स का पहला केस सामने आ गया है। ये जो व्यक्ति है ये 32 साल के हैं और ये पश्चिमी दिल्ली में रहते हैं और इनका कोई भी हिस्ट्री जो है वो विदेश यात्रा की नहीं है, लेकिन इनको स्किन लेजन की प्रॉब्लम हो रही थी, फीवर आ रहा था, ऐसे सिम्टम्स थे और अभी पुष्टि हो गई है। इनको मौलाना आज़ाद मेडिकल कॉलेज में जो है वो भर्ती कराया गया है।
କେମିତି ବ୍ୟାପେ ମଙ୍କିପକ୍ସ? ସଂକ୍ରମିତ ପଶୁ କାମୁଡ଼ିଲେ, ପଶୁର ରକ୍ତ କି ଲାଳ ସଂସ୍ପର୍ଶରେ ଆସିଲେ, ମୂଷା ଗୁଣ୍ଡୁଚି ମୂଷା ଦ୍ୱାରା ମଧ୍ୟ ବ୍ୟାପେ ମଙ୍କିପକ୍ସ। ସେହିପରି ସଂକ୍ରମିତ ପଶୁର ମାଂସ ଖାଇଲେ, ସଂକ୍ରମିତ ବ୍ୟକ୍ତିଙ୍କ କଫ କାଶ ସଂସ୍ପର୍ଶରେ ଆସିଲେ, ସଂକ୍ରମିତ ବ୍ୟକ୍ତିଙ୍କ ସହ ବସବାସ କଲେ ଏବଂ ସଂକ୍ରମିତ ବ୍ୟକ୍ତିଙ୍କ ଲୁଗାପଟା ବ୍ୟବହାର କଲେ ମଙ୍କିପକ୍ସ ଦ୍ୱାରା ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ଏହାର ଲକ୍ଷଣ ହେଉଛି, ମଙ୍କିପକ୍ସ ଆକ୍ରାନ୍ତ ପୂର୍ବରୁ 5ରୁ 21 ଦିନ ଭିତରେ ଲକ୍ଷଣ ଦେଖାଦିଏ। ଜ୍ୱର ସହ ମୁଣ୍ଡବିନ୍ଧା ହୋଇଥାଏ, ମାଂସପେଶୀ ଦରଜ ହୁଏ ଏବଂ ପିଠିରେ ଯନ୍ତ୍ରଣା ଅନୁଭବ ସହ ଶୀତ ଏବଂ କ୍ଳାନ୍ତ ଅନୁଭବ ହୁଏ।
ଯଦି ଏଟା ଏପିଡେମିକ୍ ବା ମାନେ ପାଣ୍ଡେମିକ୍ ଷ୍ଟେଜକୁ ଯାଏ, ତାହେଲେ ଆମ ପାଇଁ ଗୋଟେ ରିସ୍କ। ସେଥିପାଇଁ ଯେଉଁ କେସ୍ ଗୁଡ଼ା ଟ୍ରେସ୍ ହେଉଛି, ଧର ଇଣ୍ଡିଆରେ ଗୋଟେ ବି କେସ୍ ଆମେ ଟ୍ରେସ୍ କରୁଛୁ, ଯଦି ସେଇ କେସ୍ର ଯେତେ କଣ୍ଟାକ୍ଟକୁ ଆମେ କ୍ୟୁଅର୍ କରିଦେଇ ପାରିବୁ, ତାହେଲେ ଫର୍ଦର ଟ୍ରାନ୍ସମିସନ୍ ହେବାର ଚାନ୍ସ ନାହିଁ।
ମଙ୍କିପକ୍ସକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗୋଟିଏ ପରେ ଗୋଟିଏ ଦେଶକୁ ଦ୍ରୁତ ଗତିରେ ବ୍ୟାପୁଛି ମଙ୍କିପକ୍ସ। ତେଣୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କରିଛି WHO. ବିଶ୍ୱରେ 75ଟି ଦେଶକୁ ବ୍ୟାପିଲାଣି ମଙ୍କିପକ୍ସ। ଏବେ ସୁଦ୍ଧା 16,000ରୁ ଅଧିକ ମଙ୍କିପକ୍ସ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆଫ୍ରିକାରେ 5 ଜଣଙ୍କ ଜୀବନ ନେଇଛି ଭାଇରସ। ବ୍ୟୁରୋ ରିପୋର୍ଟ ସହ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।